ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲଟିକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ପରବର୍ତ୍ତୀ ଯେଉଁ ଭିଡ଼ିଓ ପଡ଼ିବ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ। ମାତ୍ର ଗୋଟିଏ ସେକେଣ୍ଡରେ କାମ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଦେଖିପାରିବେ ଯଦି ସବସ୍କ୍ରାଇବ୍ କରିଥିବେ। ସବସ୍କ୍ରାଇବ୍ ନ କଲେ ଆପଣ ଜାଣିପାରିବେ ନାହିଁ ଏହାର ପରବର୍ତ୍ତୀ ଅବସ୍ଥାରେ କେଉଁ ଭିଡ଼ିଓ ପଡ଼ିଲା, କେମିତି କ'ଣ କିଛି ଆପଣ ବୁଝିପାରିବେ ନାହିଁ। କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ଏକ ସେକେଣ୍ଡର କାମ ମାତ୍ର। ଯଦି ଆପଣ ସବସ୍କ୍ରାଇବ୍ ଏଇ ଚ୍ୟାନେଲଟି କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ନିଶ୍ଚିତ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମ ଭିଡ଼ିଓଟିକୁ। ଧନ୍ୟବାଦ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁବୋଧ ଚନ୍ଦ୍ର ମହାଲିକ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଆଜି ଅଛି ବାର୍ଦ୍ଧକ୍ୟମାନଙ୍କୁ ବା ବୁଢ଼ାବୁଢ଼ୀମାନଙ୍କୁ କେମିତି ଶୀତ ସମୟରେ ଯତ୍ନ ନେବା। ବର୍ତ୍ତମାନ ତ ଶୀତ ସମୟ ଆସିଲାଣି, ଆଉ ଶୀତ ବି ପ୍ରାୟ ପଡ଼ିଗଲାଣି, ଶୀତ ବି ଆରମ୍ଭ ହେଲାଣି। କିନ୍ତୁ ସେ ବାର୍ଦ୍ଧକ୍ୟ ଲୋକମାନଙ୍କୁ କିଭଳି ଆମେ ଯତ୍ନ ନେବା, ଆପଣଙ୍କ ନିଜ ବାପା ମା' ହେଇଥାଉ କିମ୍ବା ଯେକୌଣସି ଲୋକ ହେଇଥାଉ, ବାର୍ଦ୍ଧକ୍ୟ ଲୋକମାନଙ୍କୁ ତାଙ୍କର ଯତ୍ନ ନେବା ନିହାତି ଦରକାର। ଆପଣ ତ ଆଜିକାଲି ତ ସମାଜରେ ବ୍ୟସ୍ତବହୁଳ ଜୀବନ, ବ୍ୟସ୍ତବହୁଳ ଜୀବନ ଭିତରେ କିଏ କମ୍ପାନୀରେ କାମ କରୁଛି, କିଏ ସରକାରୀ ଚାକିରି କରିଛି, କିଏ ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ କାମ କରୁଛନ୍ତି, କିଏ ବିଭିନ୍ନ ମୂଲିଆ ମଜୁରୀ କାମ କରୁଛନ୍ତି। ତାରି ଭିତରେ ସମୟ ଦେଇକି କିନ୍ତୁ ନିଜର ବାପା ମା' ବାର୍ଦ୍ଧକ୍ୟ ବୁଢ଼ା ଲୋକଙ୍କୁ ସେମାନଙ୍କୁ କେମିତି ଯତ୍ନ ନେବା। ଆଉ ବର୍ତ୍ତମାନ ତ ଥଣ୍ଡା ଟାଇମ୍, ଆଉ ସେମାନଙ୍କୁ କେମିତି ଶୀତ ବସ୍ତ୍ର ଦେବେ, ଆଉ ସେମାନଙ୍କର କେୟାର ନେବେ, ଆଉ ସେମାନଙ୍କୁ ସମୟ ସମୟ ଟାଇମ୍ ଟାଇମ୍ ଭିତରେ ଖାଇବା ପିଇବା, ତାଙ୍କର ଯତ୍ନ ନେବାଟା ଠିକ୍। ଆପଣ ଯେତେ ବ୍ୟସ୍ତ ରହିଲେ ବି ସୁଦ୍ଧା, ଆପଣ ମନେକର ବିଲକୁ ଗଲେ କିମ୍ବା ଯେକୌଣସି କାମକୁ ଗଲେ, କାମକୁ ଯିବା ପୂର୍ବରୁ, ତା ଯିବା ଆଗରୁ କିଛି ଆଗରୁ ସେମାନଙ୍କର ଯତ୍ନ ନେବା ଦରକାର। ଆଉ ଘରେ ରହିଲା ବେଳେ ଯତ୍ନ ନେବା ଦରକାର। ଏବେ ତ ଥଣ୍ଡା ସମୟ ଆସିଛି ନା, ଥଣ୍ଡା ସମୟରେ ସେମାନଙ୍କୁ ଥଣ୍ଡା ହେବ, ଆଉ ସେଥିପ୍ରତି କେମିତି ତାଙ୍କୁ ଥଣ୍ଡାରୁ ରକ୍ଷା କରିପାରିବେ, ଶୀତ ବସ୍ତ୍ର ସହିତ ସେମାନଙ୍କର ସମୟ ଠିକ୍ ସମୟ ଭିତରେ ଖାଦ୍ୟ ଆଉ ବସ୍ତ୍ର ଦେବା ଦରକାର। ଆଉ ସେମାନେ କେମିତି ସୁରକ୍ଷିତ ଆଉ ଭଲ ରହିପାରିବେ, ଯତ୍ନ ନେଲେ ଭଗବାନ ଆପଣଙ୍କୁ ନିଶ୍ଚିତ ମଙ୍ଗଳ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଭଲକି ଯତ୍ନ ନିଅନ୍ତୁ। ଆଉ ଯେତେ ବ୍ୟସ୍ତରେ ଥିଲେ ବି, ମନେକର ଆପଣ କୌଣସି ସରକାରୀ ଚାକିରି କରୁଛନ୍ତି, କିନ୍ତୁ ଚାକିରିକି ଯିବା ପୂର୍ବରୁ ସେଥିରୁ ଅଧଘଣ୍ଟା ଘଣ୍ଟେ ସମୟ କେମିତି ବାହାର କରିକି ସେମାନଙ୍କର ବୃଦ୍ଧ ପିତାମାତାଙ୍କୁ, ଆପଣଙ୍କର ହେଇଥାଉ ବା ଯେକୌଣସି ଲୋକ ହେଇଥାଉ, ଜଣେ କି ଜଣକୁ ସାହାଯ୍ୟ କରିବାର ମାନେ ଇଚ୍ଛା ଥିଲେ ନିଶ୍ଚିତ ସାହାଯ୍ୟ କରିହେବ, ଯଦି ସାହାଯ୍ୟ କରିବାର ମନୋବୃତ୍ତି ଥିବ। ଯଦି ନଥିବ ସେଇଟା ଅଲଗା, କିନ୍ତୁ ସେମାନଙ୍କୁ କେୟାର ନିଅ। ଆଜି ଧର ସେମାନେ ବୁଢ଼ାବୁଢ଼ୀ ହେଇଗଲେ କି ବାର୍ଦ୍ଧକ୍ୟ ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ ଆପଣ ବି ହେଇପାରିବେ, କିଏ ବି କହିପାରିବେନି ଏ ଗ୍ୟାରେଣ୍ଟି। କିଏ ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚିତ। ଯିଏ ଛୋଟ ଅଛି ସେ କାଲି ବଡ଼ ହେବ, ଯୁବକ ମାନେ ବାଲ୍ୟ କୈଶୋର ଏମିତି ବିଭିନ୍ନ ସମୟ ଦେଇ ଅତିବାହିତ କରିବ, ଦିନେ ନା ଦିନେ ସେ ବୁଢ଼ା ହେବ। ସିଏ ଯେତେବେଳେ ବୁଢ଼ା ଲୋକଙ୍କୁ ସିଏ ଉପକାର କରିଥିବ, ସେମାନଙ୍କର ରକ୍ଷଣାବେକ୍ଷଣା ବାର୍ଦ୍ଧକ୍ୟ ସମୟରେ ଲୋକମାନଙ୍କୁ, ବିଭିନ୍ନ ବୁଢ଼ାବୁଢ଼ୀ ଲୋକମାନଙ୍କୁ, ନିଜ ବାପା ମା' ହୁଅନ୍ତୁ ବା ଯେକୌଣସି ଲୋକ ହେଉ, ସହଯୋଗ କରିଥିବ, ନିଶ୍ଚୟ ତା ପାଇଁ ଭଗବାନ ତାକୁ ମଙ୍ଗଳ କରିବ। ସିଏ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବ, ଆଉ ତାକୁ ବି ମଧ୍ୟ ଲୋକମାନେ ନିଶ୍ଚିତ ଯିଏ ହେଲେ ଜଣେ ତାକୁ ସାହାଯ୍ୟ କରିବ। କିନ୍ତୁ ଆଉ ବର୍ତ୍ତମାନ ତ ଥଣ୍ଡା ସମୟ ଆସିଛି, ଶୀତ ସମୟ, ବାର୍ଦ୍ଧକ୍ୟ ଲୋକ ସେମାନେ ଶୀତ ନିହାତି ସେମାନେ ଯେମିତି ୟଙ୍ଗ ଲୋକ ଯେମିତି ଶୀତକୁ ସମ୍ଭାଳି ପାରିବେ, କଣ୍ଟ୍ରୋଲ କରିପାରିବେ, ସେମାନେ ତ କରିପାରିବେନି। ସେମାନଙ୍କୁ କେମିତି କେୟାର ନେବା, କେମିତି ଯତ୍ନ ନେବା, କେମିତି ସେମାନେ ଭଲ ରହିପାରିବେ। ଆଉ ଯେତେ ବ୍ୟସ୍ତବହୁଳ ଜୀବନ, ଆଜିକାଲି ତ ବ୍ୟସ୍ତବହୁଳ ଜୀବନ, ନ ଖଟିଲେ ହେବ ନାହିଁ, ଖଟିବାକୁ ନିଶ୍ଚିତ ପଡ଼ିବ, ଆଉ ପରିଶ୍ରମ ନ କଲେ ହେବ ନାହିଁ। ଆଉ ତାରି ଭିତରେ ସମୟ ବାହାର କରି ଆପଣମାନଙ୍କର ବାର୍ଦ୍ଧକ୍ୟ ପିତାମାତା ହେଉ ବା ଯେକୌଣସି ଲୋକ ହେଉ, ତାଙ୍କୁ କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। ଆଉ ଆଜିକାଲି ତ ଯେଉଁ ସମାଜରେ ନ ଖଟିଲେ ବି ହେବ ନାହିଁ, ଖଟିବାକୁ ନିଶ୍ଚିତ ପଡ଼ିବ, କିନ୍ତୁ ତାରି ଭିତରେ ଯେମିତି ହେଲେ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆପଣ ଯଦି ବାର୍ଦ୍ଧକ୍ୟ ଲୋକଙ୍କୁ ସେବା କରିଥିବେ, ଭଗବାନ ନିଶ୍ଚିତ ଆପଣଙ୍କୁ ମଙ୍ଗଳ କରିବ, ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବିଭିନ୍ନ କେବଳ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଆଉ ଜାଣିଲା ଭଳିଆ ଭିଡ଼ିଓ ଏହି ଚ୍ୟାନେଲ୍ ହିଁ ପଡ଼ିବ। ଯଦି ଆପଣ ଗୋଟିଏ ସେକେଣ୍ଡରେ ମାତ୍ର କାମ, ଯଦି ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭଲ ଭଲ ଭିଡ଼ିଓ ପଡ଼ିବ, କେବଳ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ନିଶ୍ଚିତ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଯେଉଁ ବାର୍ଦ୍ଧକ୍ୟ ଲୋକ ସେମାନଙ୍କର କେୟାର ନିଅନ୍ତୁ, ଭଲ କି କେୟାର ନିଅନ୍ତୁ। କେୟାର ନେଲେ ଭଗବାନ ନିଶ୍ଚିତ ମଙ୍ଗଳ କରିବ। ଆଉ ସେପଟରେ ନିଜର ବାର୍ଦ୍ଧକ୍ୟ ପିତାମାତା ଘରେ ମାନେ ରୁଗ୍ଣ ଅବସ୍ଥାରେ କିମ୍ବା ବିଭିନ୍ନ ଅବସ୍ଥାରେ ପଡ଼ିଥିବେ, ଖାଇବା ପାଇଁ ଡାକୁଥିବେ, ସେପଟେ ନ ଶୁଣି ତୁମେ ଯଦି ମାନେ ବିଭିନ୍ନ ଜାଗାକୁ ଗଲେ ନୂଆ ନୂଆ ଡ୍ରେସ୍, ସାର୍ଟ ପିନ୍ଧି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚଡ଼ ଚିକଣ ହେଇକି, ଭଲ ମୋବାଇଲ, ଭଲ ଗାଡ଼ି ଧରିକି ମେଣ୍ଟେନାନ୍ସ କଲେ କିଛି ଲାଭ ହେବନି, ଭଗବାନ ଅସନ୍ତୁଷ୍ଟ ହେବ। ଆଗେ ନିଜର ପିତାମାତାଙ୍କୁ କେୟାର ନିଅନ୍ତୁ। ଆପଣ ନେବା ସଙ୍ଗେ ସଙ୍ଗେ ଆପଣ ପରିବାର ଯିଏ ବି କେହି ଥିବେ, ସେମାନଙ୍କୁ କେୟାର ନେବା ପାଇଁ କୁହନ୍ତୁ ଆଉ ଭଗବାନ ନିଶ୍ଚିତ ମଙ୍ଗଳ କରିବ। ଯେତେ ବ୍ୟସ୍ତ ଥିଲେ ବି ଆପଣ ସେମାନଙ୍କ ଟ୍ରିଟମେଣ୍ଟ କରନ୍ତୁ ଆଉ ବା ଚିକିତ୍ସା କରନ୍ତୁ। ଯଦି କୌଣସି ରୋଗ ନଥିବ, ସେମାନଙ୍କ ଡାକ୍ତର ପରାମର୍ଶ କରିବେ, ଡାକ୍ତରଙ୍କ ସହଯୋଗ ନେବେ, ମେଡ଼ିକାଲ ନେବେ। ସେମାନେ କେମିତି ଭଲରେ ରହିପାରିବେ, ଭଲରେ ସୁରକ୍ଷିତ ରହିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ଯେମିତି ଅଛି କଥାରେ, ସେମିତି ସମସ୍ତଙ୍କୁ ଭଲ ରଖିବା ପାଇଁ ସୁଯୋଗ ଦିଅ ଆଉ ସମସ୍ତେ ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅ। ବାର୍ଦ୍ଧକ୍ୟ ଲୋକଙ୍କୁ କେମିତି କେୟାର ନିଆଯିବ, ତାଙ୍କୁ ସେମିତି କେୟାର ଦେବ। ମନେ କରାଯାଉ ଗୋଟେ ଛୋଟ ଛୁଆକୁ ତାର ଯେମିତି କେୟାର ନେବା କଥା, ସେମିତି ତାକୁ ନିଆଯିବ। ଯିଏ ଯେମିତି ତାକୁ ସେମିତି କେୟାର ନେବାଟା ଠିକ୍। ଛୋଟ ଛୁଆଙ୍କୁ, ସେମାନଙ୍କୁ ସ୍କୁଲ ଯିବେ, ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ, ସେ କଥା ଜାଣିବା ଦରକାର। ସେମାନଙ୍କୁ ସେଇଭଳି ଇଏ କରିବା ଦରକାର, ମାନେ ବ୍ୟବସ୍ଥା କରିବା ଦରକାର। ଆଉ ବାର୍ଦ୍ଧକ୍ୟ ଲୋକଙ୍କୁ, ସେମାନେ ତ ଛୋଟ ଛୁଆଙ୍କ ସହିତ ସମାନ ହେଇଯାଉଛନ୍ତି, ସେମାନଙ୍କୁ କେମିତି ଶୀତ ସମୟରେ କେୟାର ନେବେ, ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପଢ଼ ନିଶ୍ଚୟ ଦେଖ।